ଜୟ ଜଗନ୍ନାଥ।
ହଁ, ଜୟ ଜଗନ୍ନାଥ ସାର୍। ସଞ୍ଜୀବ ଦାସ କହୁଛନ୍ତି?
ଆଜ୍ଞା।
ଆଜ୍ଞା, ଆପଣଙ୍କର ଗୋଟେ ଆଡ୍ ଦେଖିଥିଲି।
ହୁଁ।
ସେ ଯୋଉ ଗୀର ସାହିୱାଲ ଗାଈ ଆଭେଲେବୁଲ୍ ଅଛି।
ହଁ।
ଆଉ କଣ ଗାଈ ଗୁଡ଼ା ଅଛି ସାର୍?
କୋଉଠୁ କହୁଥିଲେ, ଆଡ୍ରେସ୍?
ଆଡ୍ରେସ୍ ହେଉଛି ସାର୍ ରାୟଗଡ଼ା।
ରାୟଗଡ଼ା।
ଆଜ୍ଞା।
ଆପଣଙ୍କର ଗୋମାତା ପାଳନ କରିବା ପାଇଁ ଇଚ୍ଛା ଅଛି?
ଆଜ୍ଞା, ଆମର ତ ଫାର୍ମ ଅଛି ସାର୍।
କୋଉ ଫାର୍ମ?
ଏଇ ଗାଈ ଫାର୍ମ ସାର୍।
କୋଉ ମାନେ ଗାଈ କଣ ଅଛନ୍ତି, ଦେଶୀ ନା କଣ?
ହଁ, ଦେଶୀ ଜର୍ସି ମିକ୍ସ।
ଆପଣ
ଏବେ ସାହିୱାଲ ଆଉ ଗୀର ପାଇଁ ଟିକେ ଇଏ ଥିଲା ତ।
ହୁଁ। ତାହେଲେ ଗୀର ଆପଣଙ୍କୁ ପାଳନ କରିବାକୁ ଇଚ୍ଛା ଅଛି ବର୍ତ୍ତମାନ ପାଇଁ?
ସାହିୱାଲ, ଗୀର।
ଆପଣଙ୍କର ଯୋଉ ଗୋଶାଳା ଟର୍ନ ଓଭର କେତେ ବର୍ଷକୁ?
ସାର୍, ଏବେ ତ 15ଟା ଗାଈ ଅଛନ୍ତି ସାର୍ ଟୋଟାଲ।
ହୁଁ। ସଜେସନ ମୋର ନେବେ କିଛି ଚାହୁଁନ୍ତି?
ହଁ ସାର୍, ନିଶ୍ଚୟ ସଜେସନ ନେବା ସାର୍।
ଦେଖନ୍ତୁ, ଆପଣଙ୍କ ପାଖରେ ବର୍ତ୍ତମାନ ପାଇଁ
ଏବେ ତ ଆମେ ସାର୍ ଏବେ ଆମର ମୋଟିଭ ସାର୍ ଏବେ କଣ ନା ମୋଟିଭ ଆମର ଜର୍ସି ହଟେଇକିନା ଆମେ ଦେଶୀ ଉପରେ ଟିକେ ଯିବୁ।
ହୁଁ।
ସାର୍।
ଦେଖନ୍ତୁ,
ହଁ।
ଜର୍ସି ତ ନିଶ୍ଚିତ ଦିନେ ନା ଦିନେ ହଟିବ ନିଶ୍ଚିତ ଏଇଟା।
ହୁଁ।
କାରଣ ସୂର୍ଯ୍ୟ ଉଦୟ ହେଇଛି ମାନେ ଅସ୍ତ ତ ନିଶ୍ଚିତ ଅଛି ନା।
ଆଜ୍ଞା।
ତେବେ କିଛି ସମୟ ଲାଗୁଛି।
ଟିକେ ସମୟ ଲାଗିବ ସାର୍।
ହୁଁ। ତେଣୁକରି ଆପଣଙ୍କ ପାଖରେ ଯୋଉ ଜର୍ସି ଫର୍ସି ଅଛନ୍ତି, ତାଙ୍କୁ ବ୍ୟାକ୍ ବ୍ରିଡିଂ ଦ୍ଵାରା ପୁନର୍ବାର ଗିର୍ ନହେଲେ ସାହିୱାଲକୁ କନଭର୍ଟ କରନ୍ତୁ।
ହଁ ସାର୍, ତାକୁ ଇଏ ଆମେ ତାକୁ ଇଏ ଜର୍ସିକୁ ସାର୍ ଏବେ ଇଏ କରାହଉଛି ସାର୍, ତାଙ୍କର ଯୋଉ AI କରାହଉଛି ସାର୍।
ହୁଁ।
ଟିକେ ଇଏ ଉପରେ ଏକା ଦେଶୀ ଉପରେ ଏକା ଆମର ସାହିୱାଲ ଏକା କରୁଛୁ ସାର୍, ବୁଝିଲେ କି?
ଧର ଆପଣ AI କଲେ ସକ୍ସେସ୍ ପ୍ଲାନ୍ ମାନେ ରେଜଲ୍ଟ କେତେଟା ଆସୁଛି?
ହେଲେ ହୁଁ।
ଧର 100ଟା AI ହେଲା,
ସାର୍।
ରେଜଲ୍ଟ କେତେଟା ଆସୁଛି?
ରେଜଲ୍ଟ ତ 100ଟା ତ ହେଇନି ସାର୍। ଏବେ ଜଷ୍ଟ ଏଇ ବର୍ଷ ଷ୍ଟାର୍ଟ ହେଇଛି, ବୁଝିଲେ କି?
ହୁଁ।
ଆସୁନି, ଆସିନି ସାର୍ ଏବେ ପର୍ଯ୍ୟନ୍ତ, ମାନେ 50% ଏମିତି ଆସୁଛି ସାର୍।
ମତେ AI ଉପରେ ସମ୍ପୂର୍ଣ୍ଣ ମାନେ ଭରସା ହିଁ ନାହିଁ ଏଥିପାଇଁ।
ହୁଁ।
ଏକରେ ଗାଈର ଇଣ୍ଟରନାଲି ଇଞ୍ଜୁରି ହଉଛି।
ସାର୍।
ତାପରେ କନସିଭ କରିବା କ୍ଷମତା ବି କମି ଯାଉଛି AI ଦ୍ଵାରା।
ଆଜ୍ଞା, ହଁ।
ତେଣୁକରି ଆପଣ ଯଦି ସେ ଜାଗାରେ ଆପଣ ଗୋଟେ ପ୍ରାକୃତିକ ସମ୍ବର୍ଦ୍ଧନ କରନ୍ତେ, ବୁଲ ଗୋଟେ ନନ୍ଦୀ ଗୋଟେ ରଖନ୍ତେ, ଷଣ୍ଢ ଗୋଟେ ରଖନ୍ତେ, ତାହେଲେ ଆପଣଙ୍କର ଯୋଉ ଟେନସନ ଟା ରହୁଛି, ଗାଈ ଗର୍ଭ ଇଞ୍ଜେକ୍ସନ ଦିଆହେଲା, ଏଇ ତିନିଟା ଚିନ୍ତାଧାରା ମନରେ ରହୁଛି ନା ନାଇଁ?
ସାର୍। ହୁଁ ହୁଁ ଆଜ୍ଞା। ହଁ। ଆଜ୍ଞା।
ରଖିବ କି ରଖିବନି, ଏଇ ଗୋଟିଏ ଚିନ୍ତାଧାରା ରହୁଛି ନା ନାଇଁ?
ହଁ ଆଜ୍ଞା। ଆଜ୍ଞା, ହଁ, ଆସିବ କି ପଡ଼ିବ କି ପଡ଼ିବନି।
ହୁଁ, ତ ଏହା ଦ୍ଵାରା କଣ ହଉଛି, ଯଦି ନ ରଖିଲା ଝିଅ,
ଆଜ୍ଞା।
ଯଦି ନ ରଖିଲା ସେ ପୁନର୍ବାର ସେଥିରେ କଣ ହଉଛି ନା ଆମର ଏକରେ ଅର୍ଥ ବ୍ୟୟ ହଉଛି, ଦୁଇରେ ଗାଈ ମାତା ଶାରୀରିକ ସହିତ ଆମେ ଖେଳ ହଉଛି, ମାନେ ଖେଳ ହଉଛି କଣ ନା ସିମେଣ୍ଟ ଦିଆ ହଉଛି ଯୋଉ ହୁଁ ଅନିଚ୍ଛା ସତ୍ତ୍ୱେ ବି।
ଇଏ ହଁ ଆଜ୍ଞା, ହଁ। ତାଙ୍କୁ କଷ୍ଟ, ହଁ, କଷ୍ଟ ପହଞ୍ଚୁଛି ସାର୍, ହଁ।
ତେଣୁକରି ଆପଣଙ୍କୁ ମୋର ଏହା ସଜେସନ ରହିବ, ଯଦି ଗୋପାଳନରେ କିଛି କରିବାର ଅଛି, ତ ଷ୍ଟ୍ରାଟେଜିକ ଟାକୁ ବଦଳେଇବାକୁ ପଡିବ, ମାନେ ଯୋଉ ପ୍ଲାନ୍।
ଆଜ୍ଞା। ଆଜ୍ଞା। ହଁ, ଆପଣଙ୍କ କଥା କହିଲି ବୁଝିଲି ଆଜ୍ଞା, ଯୋଉ ବୁଲ୍ସ ସାର୍।
ହୁଁ, ଏଇଟା ଆଗ, ଏଇଟା ଆଗ, ଏଇଟା ଏଥିପାଇଁ ଆଗ।
ହଁ, ବୁଲ୍ସ। ହଁ। ଆଉ ସେଇ ସାର୍ ସେଇ ପ୍ଲାନିଂ ମଧ୍ୟ ହେଇଛି ସାର୍। ଏବେ ଗୋଟେ ଯୋଉ ଛୁଆଟା ପଡୁଛି ଆମର, ସେଇ ସାହିୱାଲ ଇଏ ଏକା ଗୋଟେ ଆସିଛି ସାର୍, ବୁଝିଲେ କି?
ସେଇଟା ହବନି, ସେଇଟା ହବନି।
ତାକୁ ଆଜ୍ଞା, ହବନି ସାର୍।
ଦେଖନ୍ତୁ, ଆପଣ ମତେ ଗୋଟେ କହିଲେ, ସାର୍ ମୋ ପାଖରେ ଅଛି ଯୋଉ ନନ୍ଦୀଟା ଅଛି, କୋଉ ନନ୍ଦୀ?
ହୁଁ।
ସାହିୱାଲ?
ହଁ, ସାହିୱାଲ ଟିକେ ଆସିଛି ସାର୍, ଫିଫ୍ଟି ପରସେଣ୍ଟ ଆଉ।
କୋଉ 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 ଗାଈ ଦିହରେ ଇଞ୍ଜେକ୍ସନ ଦିଆଯାଇଥିଲା?
ସେ ମିକ୍ସିଂ ବ୍ରିଡ ଟିକେ।
ଦେଖନ୍ତୁ, ନନ୍ଦୀ ଯୋଉ ନନ୍ଦୀ ସିମେଣ୍ଟ ଷ୍ଟେସନ ମାନେ ଆମର ଅଛି।
ଆଜ୍ଞା। ଆଜ୍ଞା।
ନନ୍ଦୀ ସବୁବେଳେ ଯୋଉ ଯେକୌଣସି ଚାଷ ହଉ, ସେଥିପାଇଁ ସବୁବେଳେ ଦରକାର ପିଓର ମଞ୍ଜି ଦରକାର।
ଆଜ୍ଞା।
ବୁଝିପାରିଲେ?
ଆଜ୍ଞା, ହଁ, ପିଓର ମଞ୍ଜି।
ତେଣୁକରି ଆପଣ ଯୋଉ ବୁଲଟା ଭାବୁଛନ୍ତି ସେଇଟା ସକ୍ସେସ୍ ହବ, ସେଇଟା ସକ୍ସେସ୍ ହବନି, କାହିଁକି ନା ସେଇଟା ଏକରେ ପିଓର ନୁହେଁ।
ଆଜ୍ଞା।
ତ ପିଓର ହେଲେ ଆପଣଙ୍କୁ ଗୋଟେ ନନ୍ଦୀ ଆଡପ୍ଟ କରିବାକୁ ପଡିବ, କିଣିବାକୁ ପଡିବ।
ଆଜ୍ଞା।
ଆପଣ ଯଦି ସେ ବୁଲରେ ସମ୍ବୋଧନ କରିବେ, ସେ ତ ମିଲ୍କ ଠିକ ସେ ଆସିବନି।
ଆଜ୍ଞା।
ଏକରେ ପିଓରିଟି ଟା ସିନା ହେଲେ ପିଓରିଟି ଆସିବ।
ଆଜ୍ଞା।
ବୁଝିପାରିଲେ?
ଆଜ୍ଞା, ବୁଝିଲି।
ତେଣୁକରି ସେ ନନ୍ଦୀ ହବନି, କେବେ ହେଲେ ହବନି, ତାକୁ ସମ୍ବୋଧନ କରିବା ଭୁଲ ସମ୍ପୂର୍ଣ୍ଣ।
ବୁଝିଲି। ଆଜ୍ଞା।
ତେଣୁକରି ଆପଣଙ୍କର ତ କଣ ସମ୍ବଳ ମୁଁ କହିପାରିବିନି।
ଆଜ୍ଞା।
କିନ୍ତୁ ଭାଗବତ ବି ଲେଖା ଧର୍ମସ୍ୟ ମୂଳ ଅର୍ଥ। ତେଣୁକରି ଆପଣଙ୍କୁ ଗୋଶାଳାର ଷ୍ଟ୍ରାଟେଜିକ ବଦଳେଇବାକୁ ପଡିବ।
ହୁଁ।
ବୁଝିପାରିଲେ?
ଆଜ୍ଞା, ବୁଝିଲି।
ତେଣୁକରି ଆପଣ ନନ୍ଦୀ ଯୋଗାଡ଼ କରନ୍ତୁ, ଗାଈ ଆଣନ୍ତୁ ବା ନ ଆଣନ୍ତୁ କିଛି ଫରକ ପଡ଼ିବନି। ଗାଈ ତ ଆଣିବା ପଡ଼ିବ, ପିଓରିଟିଠୁ ହିଁ ପିଓରିଟି ଆସିବ।
ଆଜ୍ଞା।
ନନ୍ଦୀ ଦ୍ୱାରା ଆପଣ ଗାଈ ଖରାପ ହେବାରୁ ବଞ୍ଚେଇ ପାରିବେ।
ଆଜ୍ଞା।
ଏବଂ ପ୍ରତିବର୍ଷ ଗୋଟେ ଲେଖା ଗାଈରୁ ଗୋଟେ ଲେଖା ଛୁଆ ସୁନିଶ୍ଚିତ, ଏଇଟା କେହି କାଟି ପାରିବେନି।
ଆଜ୍ଞା।
ଏଆଇ ଦ୍ଵାରା ସେଇଆ ହଉନଥିବ କେବେ ହେଲେ।
ନାଇଁ ହଉନି ସାର୍, ଏଇ ଆମର ଫେଲର ହଉଛି ସାର୍, ବୁଝିଲେ କି?
ଫେଲର ତ ହଉଛି।
ତିନିଥର ଚାରିଥର ମଧ୍ୟ ହେଇଯାଉଛି ଗୋଟେ ଗୋଟେ ଗାଈ ସାର୍। ଆଉ ନନ୍ଦୀଟା ଫେଲର ନାହିଁ ସାର୍, ୱାନ୍ସ ଟାଇମ୍ ବାସ୍।
ଫେଲ ହବନି, ଯାହା ଦ୍ଵାରା ଯଦି ଫେଲ ନହେଲା
ହେବ। ହୁଁ ହୁଁ।
ତାହେଲେ ଆପଣଙ୍କର ଏକରେ ଖାଦ୍ୟ ବଞ୍ଚିଲା,
ଆଜ୍ଞା।
ଟାଇମ ବଞ୍ଚିଲା, ଲାଭ ବଢିବ ଅଟୋମେଟିକ।
ଆଜ୍ଞା। ବୁଝିଲି।
ବୁଝିପାରିଲେ?
ଆଜ୍ଞା, ବୁଝିଲି।
କଣ କେମିତି ପ୍ଲାନ୍ ରଖିଛନ୍ତି ଗୋମାତା ଉପରେ ମାନେ?
ସାର୍, ପ୍ଲାନ୍ କଣ ବୋଲେ ସାର୍, ଗାଈ ଫାଇ ଆମକୁ ଟିକେ ଗୋଟେ ଥିଲେ, ଯଦି ଆପଣ ଯୋଉ କହୁଛନ୍ତି ନନ୍ଦୀ, ଆମକୁ ନନ୍ଦୀ ମଧ୍ୟ ଯେମିତି ବର୍ଷେ 2 ବର୍ଷରେ ଗୋଟେ ନନ୍ଦୀ କଣ ଯଦି ମିଳିପାରିବ ବୋଲେ ଭଲ ହେଇଥାନ୍ତା ସାର୍।
ହୁଁ ହୁଁ। ଦେଖନ୍ତୁ, ନନ୍ଦୀ ସବୁବେଳେ 100% ଶୁଦ୍ଧତା ଦରକାର।
ଆଜ୍ଞା। ଆଜ୍ଞା।
ତେଣୁକରି ସେ ବ୍ରିଡିଂ ବୁଲ୍ ହେଇପାରିବେ।
ଆଜ୍ଞା।
ତେଣୁକରି ଆପଣ ଭଲ ନନ୍ଦୀ ନେବେ ଆଉ।
ଆଜ୍ଞା।
ଭଲ ନନ୍ଦୀ ହିଁ, ନନ୍ଦୀ ସବୁବେଳେ 100% ଦରକାର।
ଆଜ୍ଞା।
ଭଲ ନନ୍ଦୀ ନେବେ।
ଆଜ୍ଞା।
ତେଣୁକରି ଆମର ଗୋଶାଳା ଡେଭଲପ ଉପରେ କାମ, ଆପଣ ଆମଠୁ ଗାଈ କିଣନ୍ତୁ ଆଇଦର ନ କିଣନ୍ତୁ, ସେଇଟା କିଛି ଫରକ ପଡିବନି।
ଆଜ୍ଞା।
କିନ୍ତୁ ମୁଁ ଆପଣଙ୍କୁ ସଜେସନ ଏଇଆ ଦେଲି, ଆପଣ ଗାଈ ନିଅନ୍ତୁ ନ ନିଅନ୍ତୁ, ଆଗ ଦରକାର ନନ୍ଦୀ।
ଆଜ୍ଞା।
ଉନ୍ନତ ମାନର ଷଣ୍ଢ ଦରକାର ଆପଣଙ୍କୁ।
ନନ୍ଦୀ ଆଜ୍ଞା।
ଆପଣଙ୍କର ଯୋଉ ଟେନସନ ରହୁଛି କୋଉ ଗାଈ ଗରମକୁ ଆସିଲା, ଜଗନ୍ତୁ, ଡେଟ୍ ଲେଖନ୍ତୁ, ଏତେ ଆଉ ପାଲା କରିବାକୁ ପଡିବ ନା।
ନାଇଁ ନାଇଁ, ପଡିବନି।
ଏଇଟା ଅଟୋମେଟେଡ ଜେନେରେଟ ହେଇଯିବ।
ହଁ ସାର୍, ହେଇଯିବ, ସିଏ ରହିଲେ ମାନେ ଅଟୋମେଟିକ ଜେନେରେଟ ହବ ସାର୍।
ଅଟୋମେଟେଡ ଏବଂ ଯୋଉ ଗାଈ ଖରାପ ହେଇଯାଇଥିବ,
ହଁ। ଆଜ୍ଞା।
ମାନେ ଗୋଟେ ଗାଈ ଆଉ ଗର୍ଭ ହଉନଥିବ, ଏମିତି ଅଛି?
ହଁ ହଁ, ଅଛି ସାର୍, ଅଛି। ଅଛି ସାର୍।
ସେୟା ସବୁ ଭଲ ହେଇଯିବ, ଅଟୋମେଟିକ ଭଲ ହେଇଯିବ।
ହଁ ହଁ। ଅଛି ସାର୍, ଅଛି।
ଏବଂ ଗୋଟେ କଥା ମନେ ରଖନ୍ତୁ, ଯୋଉ ଗାଈ ଗର୍ଭ ହଉନାହାନ୍ତି,
ଆଜ୍ଞା।
ତାଙ୍କ ଦେହରେ ଆପଣ ଗୁଡେ ପଇସା ଖର୍ଚ୍ଚ କରୁଥିବେ।
ହଁ ହଁ।
ସେମାନଙ୍କୁ ଗୋଟିଏ ଜିନିଷ ଦିଅନ୍ତୁ ଖାଇବାକୁ।
ଆଜ୍ଞା।
ଭଲ ଦେଶୀ ଘିଅ।
ହଁ।
ଦେଶୀ ଘିଅ ଦେହରେ 50 ଗ୍ରାମ ଲେଖା ହଳଦୀ ହାଲୁଆ କରିବେ, ମାନେ ଯେମିତି ଆମର ଉପମା ହଉନି, ସୁଜି ଉପମା।
ଦେଶୀ ଘିଅ। ହଁ, ଆଜ୍ଞା ଆଜ୍ଞା, ବୁଝିଲି।
ବାସ୍, ସେମିତିକା କରିବେ, ବାଟୁଳା ଯେମିତି ହେଇଯିବ।
ହଁ। ଆଜ୍ଞା। ଆଜ୍ଞା।
ତାକୁ ଖାଇବାକୁ ଦେବେ। ଏଇଭଳିଆ ଉପାୟ 20-30 ଦିନ କଲା ଯେ ସେ ଗାଈ ପୁରା ଇଣ୍ଟରନାଲ ଇଞ୍ଜୁରି ଯାହା ଥିବ, ଗର୍ଭାଶୟ ଇନଫେକ୍ସନ ଥିବ, ସବୁ ଭଲ ହେଇଯିବ।
ଆଚ୍ଛା।
ଏବଂ 100% ଗର୍ଭ ହବ ହିଁ ହବ।
ଅଛି ଆଜ୍ଞା, ସେମିତି ଗାଈ ଅଛି।
ବୁଝିପାରିଲେ?
ବୁଝିଲି ସାର୍।
ତ ଏବେ ଯୋଉ ଆପଣ କଲ୍ କରିଥିଲେ, କଣ ଉଦ୍ଦେଶ୍ୟ ନେଇ କଲ୍ କରିଥିଲେ?
ସାର୍, ଗୋଟେ ଆଡ ଟା ଦେଖିଥିଲି ସାର୍। ସେ ଆଡ ରେ ନନ୍ଦୀ ଗୀର ଆଭେଲେବୁଲ ଅଛି, ଆମ ସହିତ ଯୋଗାଯୋଗ କରନ୍ତୁ।
ହୁଁ ହୁଁ। ହୁଁ, ଭଲ ଲାଗୁଛି ଆମର ପଦକ୍ଷେପ ଯୋଉ ବିଶ୍ୱ ଗୋମାତା ସୁରକ୍ଷାର ପଦକ୍ଷେପ, ଲୋକମାନେ ଆଜି ବି ଅନ୍ଧାରରେ ଅଛନ୍ତି।
ହଁ।
ଆପଣ ବି ହୁଏତ ଜାଣିନଥିଲେ, ଭାବିଥିବେ ଜର୍ସି ଗାଈ ଭଲ, ଏଇଟା ଆପଣ ଭାବିଥିଲେ ପ୍ରଥମରେ?
ନା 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 ସାର୍, ଜର୍ସି ଗାଈରେ ଆମେ ସବୁ ଯାହା ସବୁ ଡିଫେକ୍ଟ ସାର୍ ପୁରା ଦେଖି ସାରିଲୁଣି, ବୁଝିଲେ କି? ତାର ଯୋଉ କ୍ଷମତା, ମାନେ ଇଏ କ୍ଷମତା, ରୋଗ ପ୍ରତିଶୋଧ କ୍ଷମତା, ବୁଝିଲେ କି?
ହୁଁ ହୁଁ ହୁଁ।
ତାର ଯୋଉ ସୁବିଧା ଏସବୁ ଟିକେ ଟିକେ ଇଏ ହେଲା ସାର୍। ଆଉ ଗୋଟେ କିଛି ଗାଈ ମଧ୍ୟ ଆମର ଖରାପ ହେଇଗଲା ସାର୍, ରୋଗ ଇଏରେ, ବୁଝିଲେ କି?
ହୁଁ ହୁଁ ହୁଁ।
ଗୋଟେ 8-10ଟା ଗାଈ ମଧ୍ୟ ଖରାପ ହେଇଯାଇଛନ୍ତି ଜର୍ସି ଉପରେ, ବୁଝିଲେ କି? ତେଣୁକରି ଟିକେ ମିକ୍ସିଂ ବ୍ରେଡ ଆଉ ଆମେ ହଁ।
ଅନିଚ୍ଛା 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 ସତ୍ତ୍ୱେ ବି ସେମାନଙ୍କୁ ଆପଣ କତଲଖାନା ନିଶ୍ଚିତ ପଠଉଥିବେ, ଏଇଟା ସୁନିଶ୍ଚିତ।
ଆଜ୍ଞା। ସେଥିପାଇଁ ଟିକେ
ଆପଣ ନହେଲେ ବି କାହାକୁ ଦଉଥିବେ, ସିଏ ଅଟୋମେଟିକ ସେଇ ଜାଗାରେ ହିଁ ପହଞ୍ଚି ଯାଉଥିବେ।
ହୁଁ।
ଦେଖନ୍ତୁ, ବର୍ତ୍ତମାନ ଆପଣ ଯୋଉ ସହିତ କଥା ହୁଅନ୍ତି ମୋ ସହିତ, ଏଇଟା ବର୍ତ୍ତମାନ ତ ରେକର୍ଡିଂ ତ ହଉଛି, ଆକୁ ଏଜୁକେସନ ପାଇଁ ବ୍ୟବହାର କଲେ ଆପଣଙ୍କର କିଛି ଇଏ ନାହିଁ ତ?
ସେଥିପାଇଁ ଟିକେ ନା ନା ସାର୍। ନାଇଁ, କରିପାରିବେ।
ଆମର ବହୁତ ଭିଡିଓ ଅଛି, ଏଜୁକେସନ ଭିଡିଓ।
ଆଜ୍ଞା।
ତ ଏବେ ଆପଣ କଣ କରିବାକୁ ଚାହୁଁଛନ୍ତି? ମୁଁ ଯୋଉ କହିଲି ଆପଣଙ୍କୁ, ପ୍ରଥମରୁ ଆପଣଙ୍କୁ ଉନ୍ନତ ମାନର ବୀଜ ଦରକାର ବା ମଞ୍ଜି ଦରକାର, ତେଣୁ ଷଣ୍ଢ ନିହାତି ଆପଣଙ୍କୁ ଦରକାର।
ହଁ ସାର୍, ଦରକାର। ଉନ୍ନତମାନର ଷଣ୍ଢ ଦରକାର।
ପ୍ରଥମ ତାହେଲେ ଏବେ ଆପଣ କଣ କରିବାକୁ ଚାହୁଁନ୍ତି?
ଏବେ ଷଣ୍ଢ ଉପରେ ଟିକେ ଇଏ ଦେବା ସାର୍, ଧ୍ୟାନ ଦେବା।
ହୁଁ ହୁଁ।
ହଁ।
ଗାଈ କଣ କେବେ କଣ ଆଣିବାର ଅଛି ପ୍ଲାନ୍?
ସାର୍, ପ୍ଲାନ୍ ଆଉ ଆମକୁ ଟିକେ, ମୁଁ ଯୋଉ କହିଲି ଆପଣଙ୍କୁ, ନନ୍ଦୀଟା ଗୋଟେ ଛୋଟ 2 ବର୍ଷ କି ବର୍ଷେ ହିସାବରେ ଆମକୁ ଗୋଟେ ଯୋଗାଯୋଗ କରିଦିଅନ୍ତୁ।
ହୁଁ ହୁଁ ହୁଁ। ନିଶ୍ଚିତ, ଆପଣ ଗୋଟେ କାମ କରନ୍ତୁ।
ଆଜ୍ଞା।
ସବୁର ପ୍ରୋସିଜିଅର ଅଛି, ଠିକ ଅଛି।
ଆଜ୍ଞା।
ଆପଣ ଗୋଟେ 10,000 ଟଙ୍କାର ଅର୍ଥ ରାଶିରେ ବୁକିଂ କରିବାକୁ ପଡ଼ିବ ଆପଣଙ୍କୁ, ହେଲା।
ଆଜ୍ଞା।
ବୁକିଂ ଏଥିପାଇଁ କରିବାକୁ ପଡୁଛି ଯେମିତିକା ଆମ ଲକ୍ଷ୍ୟ ଭ୍ରଷ୍ଟ ନ ହଉ।
ହଁ।
ଆପଣ ସିଓର ନେବେ?
ସିଓର।
ତେଣୁକରି 10,000 ଟଙ୍କା ବୁକିଂ କରିବେ। ବୁକିଂ କଲେ ଆମର ଯେତେବେଳେ ନେକ୍ସଟ ଟ୍ରିପ୍ ଆସିବ, ସେତେବେଳେ ଆପଣଙ୍କୁ ଷଣ୍ଢ ଚୟନ ହବ ଯୋଉ କ୍ୱାଲିଟିର ଆପଣଙ୍କ ଦରକାର।
ଆଜ୍ଞା।
ଷଣ୍ଢ ମିନିମମ୍ ଲକ୍ଷେ 1.5 ଲକ୍ଷ ଠାରୁ ଆରମ୍ଭ କରି
ଆଜ୍ଞା।
ଆପଣ ଜାଣିଥିବେ 11 ଲକ୍ଷ, 12 ଲକ୍ଷ, ଏମିତି ଅନଲିମିଟେଡ ଅଛି ଷଣ୍ଢ, ବହୁତ ରେଟ୍।
ହଁ, ଅଛି।
ତାରି ଭିତରୁ ଆପଣ ଯେତିକି ଆଡପ୍ଟ କରିପାରିବେ। ହେଲା।
ଆଜ୍ଞା।
ତେଣୁକରି ଆପଣଙ୍କ ପ୍ରଥମ କାମ ହେଲା ଆପଣ ବୁକିଂ କରନ୍ତୁ, ହେଲା।
ଆଜ୍ଞା। ଆଉ ଗାଈର ଇଏ ଫ୍ୟାସିଲିଟି କିଛି ମିଳିବନି ସାର୍?
କହୁନାହାନ୍ତି, ଗାଈ?
ହଁ ସାର୍।
ହଁ, ଗାଈ ବି ଆପଣ ପାଇପାରିବେ।
ଆଜ୍ଞା।
ଗାଈ ଯେ ଗାଈ ନିଅନ୍ତୁ କି ଷଣ୍ଢ ନିଅନ୍ତୁ, ଗୋଟେ ଗାଈ ମାତା ହଉ କି ଗୋଟେ ଷଣ୍ଢ ହଉ, ପର ମୁଣ୍ଡ ପିଛା 10,000 ଟଙ୍କା ବୁକିଂ।
ଆଜ୍ଞା।
ଧର ଆପଣ କେତେଟା ନବା ପାଇଁ କଣ ପ୍ଲାନ୍ କରିଛନ୍ତି?
ଫାଷ୍ଟ ଗୋଟେ ଦିଟା ଏମିତି ନେବା ସାର୍।
ଗୋଟେ ଦିଟା ତ ସେଥିରେ ମୁଁ ଭାବୁଛି ପ୍ରଥମ ନନ୍ଦୀ ଗୋଟେ ରହିବ ନିଶ୍ଚିତ ଭାବେ।
ଆଜ୍ଞା।
ଗାଈ କେତେଟା ରହିବେ? ଦୁଇଟା?
ହଁ, ଦିଟା ସାର୍।
ବଜେଟ କୋଉ ରେଞ୍ଜର ଦରକାର? ଷଣ୍ଢ ତ ଯାହାହେଲେ ଟିକେ ରହିବ, ପ୍ରାଇସ୍ ରହିବ।
ଆଜ୍ଞା।
ଗାଈ ମାତା କୋଉ କ୍ୱାଲିଟିର ଦରକାର ଆପଣ? ମାନେ 70%, 80% ନା 100% ପିଓର, କଣ ଦରକାର?
ହଁ, 100% ପିଓର।
100% ପିଓର ହେଲେ ତ ପ୍ରାଇସ୍ ଅଧିକ ଆସିବ ନା। ମିନିମମ୍ ଯଦି ଛଡ଼ା ନେବେ 100% ପିଓର, ଯାହାକୁ କୁହନ୍ତି ବ୍ରିଡିଂ, ମିନିମମ୍ 1.5 ଲକ୍ଷ ରହିବ ଛଡ଼ା ଖାଲି।
ଆଜ୍ଞା। ଆଚ୍ଛା।
ଆଉ ଗାଈ ରହିବ ହଉଛି 2 ଉପରେ ରହିବ ସବୁ।
ଆଚ୍ଛା।
ଆଉ ଯଦି ନର୍ମାଲ କ୍ୱାଲିଟିର ନଉନ୍ତି, ତାହେଲେ ଆପଣଙ୍କୁ ଛଡ଼ା 50ରୁ 60 ହଜାର ମିଳିଯିବ। ଗାଡ଼ି ଭଡ଼ା ସହକାରେ। ଆଉ ସେଇ କ୍ୱାଲିଟିର ଗାଈ ଆପଣଙ୍କୁ ମିଳିଯିବ 80ରୁ 90 ହଜାର ଭିତରେ।
ଆଜ୍ଞା।
ଆପଣ କଣ ନବା ପାଇଁ ଚାହାନ୍ତି, 100% ପିଓର ନା 100% ଏ ଯୋଉ 80-90% ହେଲେ ଚଳିବ?
ଇଏ ହେଲେ ବି ଚଳିବ ସାର୍, ଆପଣ ଯୋଉ କହିଲେ ଯୋଉ 50%।
50% ନୁହଁ, 70-80%। ସେଟାକ ତାଙ୍କ ଦେହରେ ଯୋଉ କ୍ୟାରେକ୍ଟର ସେମ୍ ଥାଏ, କିନ୍ତୁ ଇନବ୍ରିଡିଂ ଯୋଗୁ ତାଙ୍କ ପରସେଣ୍ଟ ଟା କମିଯାଏ।
ଆଜ୍ଞା। ହଁ।
କିନ୍ତୁ ସେ କୌଣସି ଜର୍ସି HF ରୁ ଜନ୍ମ ନୁହେଁ, ହେଲା।
ହଁ।
ତାଙ୍କରି ଦେହରୁ ବି 100% ପିଓର ଗାଈ ଧୀରେ ଧୀରେ ବାହାରିଯିବେ, ହେଲା, କିଛି ଅସୁବିଧା ନାହିଁ।
ଆଚ୍ଛା।
ଠିକ ଅଛି, ତାହେଲେ ଆପଣ ଗୋଟେ କାମ କରନ୍ତୁ, ଆପଣ ବୁକିଂ କରନ୍ତୁ, ହେଲା।
ହଁ।
ହଁ।
ସାର୍, ଏଇଟା ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବର ନା ସାର୍?
ଏଇଟା ଆମ ହ୍ୱାଟ୍ସଆପ୍ ନମ୍ବର, ଏଇଟା ଆମ ହ୍ୱାଟ୍ସଆପ୍ ନମ୍ବର।
ଠିକ ଅଛି।
ହେଲା।
ହଁ ସାର୍।
ଆପଣ ଇଏ କରନ୍ତୁ, ଆମ ବିଶ୍ୱ ଗୋମାତା ସୁରକ୍ଷାର ଆକାଉଣ୍ଟ ନମ୍ବର ନିଅନ୍ତୁ।
ଆଜ୍ଞା। ଠିକ ଅଛି ସାର୍, ଆପଣଙ୍କ ସହିତ, ହଁ ସାର୍, ଆପଣଙ୍କ ସହିତ ମୁଁ କଣ୍ଟାକ୍ଟ କରିବି।
ହେଲା। ନିଶ୍ଚିତ, ଜୟ ଜଗନ୍ନାଥ। ବିଶ୍ୱ ଗୋମାତା ସୁରକ୍ଷା ସହିତ ଯୋଗାଯୋଗ କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ହଁ, ଜୟ ଜଗନ୍ନାଥ। ଆଜ୍ଞା, ଧନ୍ୟବାଦ।